ହେଇଛି ବଡ଼ା।
ମୁଁ ତ ଖାଏନି, ଆଉ ହେଇଛି କି ନ ହେଇଛି କି କହିବ।
तो इधर पे हमारा चिकन धोआ हो रहा है। ये भिखार नाती। ଏଟା ଲେଗ ପିସ୍ଟା ସେ ଦେଇଛି, ଲେଗଟା ପୁରା ହେଇ।
କାଟିଦବ ଏଇରେ।
କାଟିଦେ, ତୋ ଇଚ୍ଛା, ଯଦି ତୁ ନ ରଖିବୁ।
ଏଥିରେ କଟିବନି, ପନିକି କରିଦବା।
ଭାଙ୍ଗିଦେବ ଯଦି ଭାଙ୍ଗିଦେ, ନହେଲେ ସେ ଗୋଟି ଥାଉ।
ହାଡ଼ କେଡ଼େ ବଡ଼ ହାଡ଼ ନା।
ସେ ଥାଉ, ଲେଗଟା ଥାଉ। ସେ ଥାଉ। इधर पे सिपाही जो कि हमारा लहसुन को छड़ा रहा है और इधर हम क्या कर रहे हैं? प्याज को काट रहे हैं। ये रहा बिरयानी का चावल ଆଉ ଏସବୁ ଅନ୍ୟାନ୍ୟ ସାମଗ୍ରୀ ରହିଅଛି। ଆଉ ଇଏ କ'ଣ ଗୋଟା ମସଲା, ଏଇଟା ବିରିୟାନୀ ମସଲା, ଆଉ ଯାହା ଘରେ ଅଛି ତ ଆମର ମସଲା। ଏ ପିଆଜ ମୁଁ ଛଡ଼ଉଛି। ଆଉ କ'ଣ କଟୁନି? ଏ କଟିବ ଯେ କଟୁନି କ'ଣ ପାଇଁ?
ସବୁ ଦବୁନି।
ତୁ ହାତରେ କାହିଁ ଦେଖିଲୁ?
ମୋ ହାତରେ ବଢ଼ିଆ ଲାଗୁଛି।
ଏରେ।
ହଉ, ରହ, ହାତ ଦେ। ବାସ୍ ବାସ୍,
ବନ୍ଦ କର, ବନ୍ଦ କର। ଯୋଉ ଇଏ ପିସ୍।
ପାଣି।
ପାଣି ବା ପାଣି ଗୁରା କାଢିନି।
ପାଣି ଯେତେ ଯେତେ ଥର ଇଏ କଲେ ନିଗିଡ଼ିବ, ପାଣି ନିଗିଡ଼ିବ। ଏ ତିନି ପିସ୍ ହେଇଥିଲେ ହେଇଯିବ।
ହଁ, ସେ କଚୁମର ଇଏ କିମା କରିଦେବା ତାକୁ। ଆଉ ଦହି ଦେବି?
ହଁ, ଆଉ ଟିକେ ଦଉନି।
ସେ ଦେଖୁ, ତୁ ବା ପାଣି ରଖିଲୁ।
ଦେ ଦେ, ଆଉ ଟିକେ ଦେ।
ଦହିରେ ପାଣି ରହିବ ଯେମିତି।
ଥାଉ ଥାଉ।
ଏ ଜମା ସେ ଭିକାରି ନା, ଜମା ସେମିତି ହନା।
ତାକୁ ରଖିଦେ ଦହି।
ମ୍ୟାରିନେଟ୍ ହେଇଯାଇଛି, ଏବେ ଖାଲି ଘୋଡ଼ା ହବ। ତ ଚିକେନ୍ ତ ଝୋଳ କରିଦେଇଛି ପୁପଇ ଏଠି। ଚିକେନ୍ ଝୋଳ ଘୋଡ଼େଇବା ପାଇଁ ସେ ନନ୍ଦିଆଟି ନେଇକି ଆସ, ସେ ଯେଉଁ ନନ୍ଦିଆଟି।
ଲୁଣ ପଡିଛି ଏରେ।
ଲୁଣଟା ପଡ଼ିନି।
ଆହୁରି ପାଣି ବାହାରିଯିବ।
ଥାଉ, ଲୁଣ ଆମେ କଷିଲା ବେଳେ ପକେଇବା, କାରଣ ଏବେ ପୁରା ପାଣି ବାହାରିକି ପୁରା ଫାଟି ଫୁଟି ଯାଇଛି। ମାନ କାଢ଼ିଲୁ ଏଇଟା, କାଢ଼ କାଢ଼।
ଏଟା କି ବାଟ ଏହାକୁ?
ଦେ, କାଢ଼ି ଦେ, ଦେ, ପକାଇ ଦେ, ପକା ରେ, ଧନିଆ ପକା। ତା ସିଏ।
ଠିକ ଅଛି ତ ନା ଆଉ ଟିକେ ପୋଦିନା ପକେଇବି?
ନାଇଁ, ଚଳିବ। ପୋଦିନାଟା ଉପରେ ଦମ ଦବା, ସବୁ ଉପରେ ଗାର୍ନିସିଂ କରିଦେବା। ତ ଏଠି ମୁଁ ପିଆଜ ବି କାଟି ଦେଇଛି। ଏତିକ ପିଆଜ କଟା ହେଇଛି, ଛଣା ହବ ଏବେ। ତ ଏପଟେ ଭାତ ବସିଲା। ସେ ଯୋଉ ଛଣାଟା ଯୋଉ ନୁହେଁ ଷ୍ଟିଲ୍ର କୁଆଟା, ସେଇଟା ଆଣ। चावल आ गया है, अब धोना। ତୁ ବଡ଼ ଜାଗା ଆଣିପାରିଲୁନି ଟିକେ? ଏଇଥର ଦो, ଏଇଥର ଦୋ, ଏଥର ଦୋ। ଆଣିଛି କୁଚୁରି ଜାଗା, ଯେତିକି ଚାଉଳ ସେତିକି।
ପକେଇ ଦେଇଛୁ।
କେବଳ ପଇସା ଦେଇକିନା ଆଇନି ରେ।
ଖୋଳେ।
ଯୋଉଠି ପକେଇଲେ ଭାଇ ଲୁଣଟା ମିଶିବ ତା ଭିତରେ। ଅଳ୍ପ ପକା, ଆଉ ଟିକେ ଅଳ୍ପ ପକା। ହୁଁ, ପକା।
କେମିତି ହେଇଗଲା ଧଳା?
ବାସ୍, ଥାଉ।
ତେଲ ପକେଇ, ତେଲ ପକେଇ।
ସବୁ ପଡ଼ିଛି।
ର ର ର।
ରହିଯା, ରହିଯା, ଟିକେ ରହ। ଜିରାଟା ପକା ନା, ଜିରା ପକା ନା।
ଆଉ ସବୁ ସବୁ।
ପକେଇବୁ ଜିରା? ଆଉ ତାହେଲେ ତ ସବୁ ପକେଇ ଦେଇଥାନ୍ତୁ, ରଖିଥିଲୁ କ'ଣ?
ଭାତ ହେଇଗଲା, ବଡ଼ ବଡ଼ ଭାତ ହେଇଗଲା।
ଆରେ, ଟିକେ ତେଲ ଦେ। କୋଉଠି ଅଛି, ନେଇ ଆସ ଟିକେ। ଏଇଟା ଅଛି, ଏଇଟା।
ପଡ଼ିଲେ ପୁରା ଛଣା ହେଲେ ସବୁ ଠିକ୍ ହେଇଯିବ। ଏଇଟା ଫ୍ଲେମ୍ଟାକୁ ପୁରା ହାଇ ଉପରେ ରଖିବା, ପିଆଜଟା ଯେମିତି ପୁରା ଜଲ୍ଦି ଜଲ୍ଦି ହେଇଯିବ। ତେଲ।
ହୁଁ।
ଜାଳ।
ମସଲାଟା କେତେବେଳେ ପଡ଼ିବ?
ଏବେ ନୁହଁ ବା, ସେ ଲେୟାର ଯେତେବେଳେ ହବନି, ସେଇ ତାରି ଉପରେ ପଡ଼ିବ।
ଆଚ୍ଛା, ମାନେ ପୁରା। ତେବେ ପିଆଜ ଛଣା ହେଇଛି, ପିଆଜ ପଡ଼ିକି ଗୋଳା ହବ। ରେଡ଼ି।
ଥଣ୍ଡା ଅଛି ତ।
ଆରେ, ପିଆଜ କେତେ ଗରମ ଅଛି? ମୁଁ ଜଷ୍ଟ ଖାଲି ଇଏ ହେଇଥିଲି। ଗୋଳେଇ ଦେ, ମ୍ୟାରିନେଟ୍ କରିଦେ ସବୁ।
ଆଇଁଷ କରୁନୁ।
ପୋଦିନା ଦୁଇଟା ଦେବା କି? ପୋଦିନା।
ପୋଦିନା ପକେଇଛି, ଏତିକି ଟିକେ ପକେଇଛି, ଏତିକି ଟିକେ ପକେଇଛି, ଆଉ ଟିକେ ପକେଇବି।
ଏଇଟା ପକେଇ ଗୋଟି ପକା, ଭଲ ଲାଗିବ। ସେଠି ପକେଇବା ଉପରେ ଖାଲି ପତ୍ର ଗୁରା ପକେଇବା ଛିଣ୍ଡେଇକି। ଖାଲି ପତ୍ର ଗୁରା ଛିଣ୍ଡେଇକି ପକେଇଲେ ତାର
ଆଉ ପୋଦିନା କହିବ ଯେ ମୁଁ ଛାତରୁ ଆଣିବି, ଛାତରୁ ଆଣିନି, ସେ ଚଉରା ପାଖରୁ ଆଣିଛି।
ହଉ, ଠିକ୍ ଅଛି, ହେଇଯିବ ଏତିକି ପୋଦିନା ନୁହଁ। ତାପରେ ୟାକୁ କାଟିକି ବସି ଏ ଯେଉଁ ଚର୍ବି ଆଉ ସେ ଇଏକୁ ସୁପ୍ ବନେଇବା ହେଲା। ଏ ଭାତ ଅଲମୋଷ୍ଟ।
ହଁ, କାଟ କାଟ। ଟିକେ ମୁଁ ଓହ୍ଲେଇ ଦିଏ, ନହେଲେ କପଡ଼ା ଦେଲୁ।
ଓଲା।
ସେ ସାଇଡ୍, ସେଇଟା ସାଇଡ୍ କରିଦେଲୁ।
ଟିକେ ଦେଖେଇଦେନି।
ଫଟୋ ମାରି ଦେଇଦେଲୁ।
ଚାଲ ଚାଲ ଚାଲ।
ଆରେ। ପକା ସବୁ।
କାମ କଲେ ହେଇଯିବ। ଏମିତି ରଖିବ ଏମିତି ଭାତ ପଳେଇ ଆସିବ।
ଭାତ ପଳେଇ ଆସିବ, ନିଚେ ପଳେଇ ଆସିବ।
ପକାରେ ଛଣ୍ଡେଇ ଛିଣ୍ଡେଇ ପଛରେ ପକା। ଏ ଭାଇ, ସଜା ପକା ସେ ଝୋଳ ଫୋଳ।
ପାଣି ଫାଣି ସବୁ ପକା। ଚାରିଆଡ଼େ ଧୋଇ ଦେଇ ଥୋଇ।
କେତେ ସମୟ ଲାଗିବ ଏଇଟା? ଏଇଟା କେତେ ସମୟ ଲାଗିବ?
ଚିକେନ ଟିକେ ସିଝିଗଲା, ପାଣି ପକେଇଲେ ବାସ୍ ସରିଲା ଆଉ।
ଲୁଣ ପକେଇବି ତମର?
ଭାତ ଟିକେ ଟିକେ ହାତ ବୁନି ହାତ ମାରି ଟିକେ ଖାଉଁ ଟିକେ କେମିତି ଲୁଣ ହେଇଛି।
ଠିକ ଅଛି, ଚଲ। କ'ଣ ଇଏ ପ୍ରସାଦ ହାତ ଦେଖେଇ ଠିକ ଅଛି ଭାତ।
ଲୁଣଟା।
ଲୁଣଟା ଠିକ ଅଛି।
ପାଣି ଦେଇଥିଲି।
ନା ଭାଇ ତ।
ଆଳୁ କାଢ଼ିଲୁ?
ଆଳୁ ଏଠି ଆଳୁ।
ଆଳୁ ପଡ଼ିବ।
ହଁ, ଆଳୁ ପିଆଜ ଛଣା ହେଉଛି।
ହଁ, ଆଳୁ ତା ଦେହରେ।
ଆଳୁର ଅନ୍ତ ରହିବନି ତା ଭିତରେ।
ଛୋଟ କଲେ ତା ଭିତରେ କିଛି ରହିବନି। ଛୋଟ ଛୋଟ ଆଳୁ କଲେ କିଛି ତା ଭିତରେ ବଞ୍ଚିବନି, ଆଉ ସବୁ ମିଳେଇଯିବ।
ବଇଛୁ ଭିଡ଼ିଓ ଦେଇକି ପଳେଇ।
ଏଇ ଚିକେନ କଷା ହେଇଗଲା ବା।
ଦେଉ ଚାଖେରି, ମୁଁ ଖାଇବି।
ମାନେ ଯଦି ଅଣ୍ଡା ଖାଇବା ତ ତୁ କିନ୍ତୁ ଅଣ୍ଡା ସିଝେଇବୁ, ତୁ ଜାଣିଛୁ ଏଇ
ପଡ଼ିବ କୋଉଥିରେ? ଏଇଥିରେ ପଡ଼ିବ ଅଣ୍ଡା?
ଅଣ୍ଡା କୋଉଥିରେ ପଡ଼ିବ? ଅଣ୍ଡା ତାର ଅଲଗା।
ନା, ଅଣ୍ଡା ପଡ଼େ।
ଏଇ ଡାଲଚିନି ମସଲା ହେରିକା ଅଛି? ଅଛି ତ ପୁରା ଉପରେ ଯୋଉ ପୁରା ପକେଇବା ପାଇଁ।
ହଁ।
ବାସ୍।
ସୁପ୍ ଦେ, ସବୁ ଖାଇବି। ପାଣି ଆଣେ ଆହୁରି, ସେ ମସଲା ପଡ଼ିଛି ବହୁତ କିନା। ପାଣି ଆହୁରି।
ମାନେ ପାଣି ଆଣିଲୁ।
ମାନେ ଲାଗୁନି ଚିକେନ ହେଲା ଭଳିଆ ନା?
ନାଇଁ, ହେଇଛି ହେଇଛି।
ଚିକେନ ହେଇଯାଇଛି।
ହେଇଛି।
ଏପର୍ଯ୍ୟନ୍ତ ବି ଲାଗେ।
ଆରେ, କିମା ମାଂସ କେତେ ସମୟ ଲାଗିବ ସେ ସିଝିବାକୁ?
ନେଇଯା ଯା, ପଳା।
ବେଶୀ କଲର ପକାନା।
ତ ଖୋଲି ଇଏ କରିଦଉଛି, ଖୋଲି ଦଉଛି, ଆଉ କିଛି ଦରକାର ନାହିଁ। ତ ଆମର ସୁପ୍ ତ ତିଆରି ହେଇଯାଇଛି। ଏବେ ଡାଇରେକ୍ଟ ବିରିୟାନୀ ଦମ ଦେଇଦେଇ ଆମେ ପଳେଇବା ଗାଧେଇ।
ଦିଟା ଅଣ୍ଡା ପକେଇଛି।
ତୋର ଅଣ୍ଡା କରୁଛୁ, ତୁ ତ ଖାଇବୁ। ଆମେ ବିରିୟାନୀ କରୁଛୁ, ଆମେ ଖାଇବୁ। ଆମ ବିରିୟାନୀ ତୁ ଖାଇବୁ ନା, ତୁ ଅଣ୍ଡା ଆମେ ଖାଇବୁ। ରାଜି? କହ। ରାଜି ତୁ?
ଦହି
ମସଲା ବଢିଯିବା, ସେଠି ପଡ଼ିଛି ଲଙ୍କାଗୁଣ୍ଡ। ଆଉ କାଶ୍ମୀର ଚିଲି ପକେଇଯିବା ନହେଲେ।
କାଶ୍ମୀର ଚିଲି ଅଛି।
ହଁ, ସେଥିରେ ଅଛି।
ରାଗ କରିବିନି।
ଧୋଇକି ପଡ଼ିବ।
ଅଛି ନା?
ବହୁତ ସାରା ଅଛି।
ଡାଲି ଦେ।
ଦେ, ପକା ପକା।
ଗଲା କହିଥିଲା।
ହାତରେ କାଢି ପକଉନୁ।
ବା ଦିଥର ହଲେଇ ଦେଇଥାନ୍ତୁ ଜୋରେ ଯୋଉଟାରେ ହେଇଗଲା ନା। ହେଲା, ସେ ପାଣି ବି ଅଲଗା ହେଇଯାଇଛି ପୁରା। ଦମ ଦେଇ ହବନି ଏତିକି ମସଲା।
ମସଲା କମିଗଲା ନା?
ମସଲା ବା ଏଥିରେ ପଡ଼ିଛି ଫେରେ।
ଚିକେନ ପଡ଼ିଛି ଟିକେ।
ଚିକେନ ପକେଇଛି ମସଲା।
ଠିକ ନହେଲେ ଏ ଯୋଉ କହୁଥିବ, ଏ ଯୋଉ ଇଏ କରିମି।
ବାନ୍ଧି ବୋଲୁନି।
ଏ ଦେ ସେଇଟା, ହତିଆର ଦେ, ହତିଆର ଦେ।
ଏଇଟା।
ହଁ।
ନେ।
ଗୋଟେ ଗୋଳେଇ ହଉନି।
ଗୋଳେଇ ହଉନି।
ଖଟା କରିବି।
ହାତ ବେପାର ଇଏ ହେଇଯାଉଛି। ଦେ ମୋ ପାଣି ଦେ।
ପତଳା କରିବା ତାତି ଯାଉଥିବ ହାତ ତା ଦେହରେ।
ପୁରା ତାତି ଯାଉଛି।
ତମେ ତୁ କଡ଼େଇରେ କାହିଁ ରଖୁଛୁ? କଡ଼େଇ ରଖିଲେ ତା ତାତି ଯିବ। ତୁ ଅଲଗା ଥୋଇ।
ଆରେ, ଗୋଳେଇଲା ବେଳକୁ ଦେଖ, ଏଠୁ ଏମିତି ଗୋଳେଇବୁ ତ ହାତ ତାତି ଯିବନି। भाई, हल्दी थोड़ा सा देना, हल्दी।
ସେଇ ସବୁ ପଡ଼ିଛି ଚିକେନ ହେଲା।
ହୁଁ ହୁଁ ହୁଁ
ଆଜ୍ଞା।
ସେଇଟା ଦେଖି ପକେଇବୁ।
ଆରେ, ସେ ଛୋଟ ଡବାଟା, ଛୋଟ ଡବାଟା।
ଏଇଟା ହଳଦୀ।
ସେ ହଳଦୀ ବୁଝ।
ଡାଳଚିନି।
ହଳଦୀ ବା ହଳଦୀ ଡବା ହେଇ ହଳଦୀ କଲର।
ସେଥିରେ ପୁଣି ଅଲଗା ହଳଦୀ ରହୁଛି ନା?
କୋଉଟା, ଏଇଟା ନା ଦେଶୀ ହଳଦୀ?
ଆଚ୍ଛା, ଦେଶୀ ଫ୍ଲେଭର ଆସିବ ଆଉ।
ପକା ନା, ଅଳ୍ପ ପକା।
ଏ ଯୋଉ ଚାମଚଟା ଆଦେହ ତ ପୁଳା ନାଖା ପଳେଇବ, ତୁ ମତେ କହୁଛୁ ଅଳ୍ପ ପକା। ଚାଲ ଚାଲ ଚାଲ। ଦେଖିକି ର ର ଆସ୍ତେ, ବାସ୍।
ନଉନି।
ବାସ୍, ଝୋଳ ପୁରା ପଳେଇଲା ମାନେ। କୁକୁଇ ତ ଆମର ଆଗରୁ ଆଗରୁ ତରକାରୀ କରିଦେଇଥିଲା ନା କଣ?
ବୋଉ ଅଛି ଆଇଁଷ ପଡୁଛି। କୋଉ କପଡ଼ା ରଖୁନୁ ମାରିଦବୁ।
ସେଠି ଉପରେ ଅଛି।
ଏଇ ଯୋଉ
ହଁ।
ନାଇଁ ନାଇଁ।
ହଁ।
ନାଇଁ, ବେଡସିଟ୍ କପଡ଼ା।
ଆଉ ଦୌଡ଼ା ମାରିଲୁ ସେ ଦିଟା ସେ।
କିରେ ନିଲେଶ କ'ଣ ପଳେଇଲା? ଗାଁ ଛାଡ଼ି ପଳେଇଲା ନା କଣ?
କିଏ?
ନିଲେଶ।
ଦୋକାନ ବନ୍ଦ ହବନି।
ଶେଷ କଲା ଦୋକାନ ହିଁ ଗଲା ନା ସେ ସବୁ।
ପୁରା ଧୂଆଁ ହେଇଯାଉଛି ଆଉ ଭିଡ଼ିଓ କ'ଣ ଦେଖାଯିବ?
ଦେଖାଯିବନି। ଏତେ ଯୋଉ ଝୋଳ ରଖିଛୁ, ତା କାରଣ କଣ?
ପାଣିର ୱେଷ୍ଟେଜ୍ କମ୍ ହବ।
ଆଁ?
ପାଣିର ୱେଷ୍ଟେଜ୍ କମ୍।
ପାଣିର ୱେଷ୍ଟେଜ କଣ ହବ? ଝୋଳ ରଖିଛୁ, ଏଟା ବିରିୟାନୀ କଣ ହବ?
ଘୋଡ଼େଇ ଦଉନ, ହାଇ ଫ୍ଲେମ୍ ଦେଇକି ବାମ୍ଫ ବାହାରିଯିବ ଘରେ।
ଝୋଳ ରଖିଛୁ। ଭାଇ, ସେ ଭାତ ରହିଲା, ଇଏ ଆମେ ତରକାରୀ କରି ଖାଇଦବା କହ।
ବଢ଼ିଆ, କିଛି ନାହିଁ, ସେଇ ଆଇଲା।
କେତେ ଦେଖିଲା ଭାଇ, ସେ ବାଲ୍ଟି, ପାଣି ବାଲ୍ଟିଟା ତ।
ପାଣି ବୋଇଲେ ଇଟା ଗୋଟେ ନେଉଥିଲ।
କହିଲେ ବନ୍ଦ କରିବି।
ଗୋଟେ ଇଟା ନେଉଥିଲ।
ଚାଟି ଦବ କିଏ? ଚାଟିବ କିଏ?
କିଏ ଚାଟିବ?
ଘିଅ ଶିବୁ ଚାଟି ଦବ।
ମୋ ଅଠା ଟିକେ ମାରିଦେ, ଅଠା ଦେ।
କଣ?
ଆଇଲୁ ଆଇଲୁ ଏଇଟା।
ମାମି, ଚାଲ, ଗୋଟେ ଧୁଆ ଧୁଇ କର, ଚାଲ।
ଦମ ମାରିବା ପାଇଁ କେତେ? 15 ମିନିଟ୍। ଭାଇ, କେତେ ଟାଇମ୍? କେତେ ଟାଇମ୍ କେତେ ଦେଖ।
1:30।
1:30।
ଏକ୍ଜାକ୍ଟ ଟାଇମ୍ ଦେଖ।
ବଡୁ, ଆମେ ଟିକେ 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 ଯେମିତି ଜାଣନ୍ତିନି।
ସେ ଭୁଲ ଆଇଁଷ ସେଠି।
ଦୂରକୁ ଯାବେ ଆଇଁଷ।
ବୁଲ ବୁଲ ହେଇଦିନ, ନହେଲେ ଧୂଆଁ ହେଇଯିବ।
ହେଇଗଲା, ହେଇନି?
ଟାଣୁ ନାହିଁ ତ। ନାଇଁ, ଠିକ ଅଛି।
ଭାତ ଆଉ ଫୁଲିଥାନ୍ତା, ଫୁଲିଲାନି କ'ଣ?
ଠିକ ଅଛି, ଦେଇଦବା। ଚିକେନ ପିସ୍ କାଟିକି ଦେଇଦବା।
କାହାକୁ?
ଚିକେନ ପିସ୍ କାଟିକି ଦେଖିବେ।
ହଉ ନା ମଳିବନି।
ହଁ।
ଥାଉ ଥାଉ ଥାଉ।
ଗାଧେଇ ଆସିଲେ ଏକାଥରେ କରନ୍ତୁ।
ସେ ଆଉ ଟିକେ ଯୋଉ ଟେମ୍ପରେଚର
ବଇଥାଉ।
ଚલો।
ବେଶ, ରେଡି।
ବୋଉ, ବୋଉ ବା ଶୁଣିଲୁ।
Wow.
Chicken biryani is ready.
Ready.
ଭାତ ନେଇଦେ, ଭାତ ନେଇଦେ।
ଦେଖିପାରୁଥିବେ?
ପତର ନେଇଦେ, ପତର।
ପୁରା ସାଇନ୍ ଅଛି।
ହଁ।
ଏଇ ଶିବୁ ଏ ଫଟେଇ ଦେଲା ପତ୍ର ଧୋଇଲା ବେଳେ।
ବାସିଲା ରେ।
ବାସ୍, ଚିକେନ ଏତିକି ଥାଉ। ଚାରି ଚାରି ପିସ୍ ଲେଖା ଦେଇଦିଅ ନା କ'ଣ? ଥାଉ, ବାପାଙ୍କ ପାଇଁ ଦେଇଥାଅ।
ଆଉ ଦେ, ଖାଆନ୍ତୁ।
ବାପା ଖାଇବେ।
ଯା ନେ ପତ୍ର।
ଏତେ ହେଲା।
ଦେଖୁନା, ହେଇଛି ଗୋଟେ, ଟ୍ରାଏ କରୁଛୁ ଗୋଟେ।
ତରକାରୀ ଦେଇନି ବା।
ଏଇ କଚୁମ୍ବରଟା ଟିକେ ଦେଇଦଉନୁ, ଏଇ କଚୁମ୍ବରଟା ଟିକେ ଉଠା।
ବହୁତ
ହେଇଛି, ହେଇଛି ବଡ଼ା।
ମୁଁ ତ ଖାଏନି, ଆଉ ହେଇଛି କି ନ ହେଇଛି କି କହିବ?
ହଁ, ଆମେ ସେଠି କଣ
ଥାଳିରେ ନେଇ ଆସିବ।
ହୁଁ।
ଦହି ଟିକେ ବଳୁଛି, ଥାଉ।
କେମିତି ହେଇଛି ମମ୍ସ, କେମିତି ହେଇଛି?
ଯୋଉ ଭଲ ହେଇଛି ଯେ, ଚାମଚରେ ମୁଁ ଦହି ଆସୁନି ମୋ ହାତରେ।
ଆଉ ଫେର ମୁଁ ତ ତତେ କହିଲି ତ ହାତ ଭଙ୍ଗା, ଚାମୁଚ ନେ। ମୁଁ ତ କହିଲି ତାକୁ ଚାମଚ ନେ, ତୁ ଖାଇପାରିବୁନୁ। ଆରେ ଚାମଚ ନେଲୁନୁ।
କାହାକୁ
ବସ।
ପାଣି ବାହାର କର, ତାକୁ ଅଫ୍ କରିଦେ।
ତମେ ସେତିକି ରହ।
ଆଚ୍ଛା।
ଆଳୁ ସିଝିନି, ମୁଁ ତ ଆଳୁ ସିଝି ଦେଖି।
ଆମ ଆଳୁ ସିଝି ହେଇ।
ହେଇ ହେଇ ହେଇ, ଦେଖୁନୁ, ଆଳୁ ପୁରା ଫାଟି କାହିଁକି?
ପିଆଜ ଆଉ
ଜାଗା ନଥିଲା ନା କଣ?
ପିଆଜ ଯଦି ନେବ ନେଇଯାଅ।
ଦରକାର।
ବୁଝ ଭାଇ।
ଇଲେ ସବୁ ବାହାର ଟିକେ ପାଣି ପକେଇଲି।
ଭାଇ, ଏକ ତ ଚା କେମିତି ହେଇଛି ପପି ଭାଇ?
ବଢ଼ିଆ ହେଇଛି।
ମୁଁ ପାସ୍ କରିଛି ବୋଲି ହଉଛି ବିରିୟାନୀ ଫିଷ୍ଟ।
କିଏ ଫେଲ୍ ହେଇଥିଲେ ବି ବିରିୟାନୀ ହେଇଥାନ୍ତା।
କଣଟା ଖାଇବି, ପିତା ଲାଗିଲା ଲେମ୍ବୁ।